ଭାଇନା ବନାମ ପ୍ରଭାତୀ ପରିଡ଼ା, ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ କ'ଣ କରୁଛନ୍ତି, ୟାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ନିଜ ବିଧାନସଭା କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ଦୁଇ ଫାଳ ଲଗାତାର ଭାବେ ୟାକୁ ନେଇ ଅନେକ ଗଣମାଧ୍ୟମ ଖବର ପ୍ରକାଶ କରୁଛନ୍ତି। ନିମାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଗୋଟିଏ ପଟେ ପ୍ରଭାତୀ ପରିଡ଼ା ଏବଂ ଅନ୍ୟପଟେ ସମୀର ଦାସ, ଯିଏକି ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ପ୍ରଭାତୀ ପରିଡ଼ାଙ୍କୁ ଲଗାତାର ଭାବେ ସମୀର ଦାସ କାଉଣ୍ଟର କରୁଛନ୍ତି। ସମୀର ଦାସ ପୁଣି ଗୋଟିଏ ବଡ଼ ଅଭିଯୋଗ ଆଣିଛନ୍ତି। କ'ଣ ନା, ନିମାପଡ଼ା ଗୋପ ଅଞ୍ଚଳରେ ବାଲି ମାଟିର ଚୋରା ଚାଲାଣ ବଢ଼ିଛି। ବାଲି ମାଫିଆ, ମାଟି ମାଫିଆ ମାନେ ନିମାପଡ଼ା ଗୋପ ଅଞ୍ଚଳରେ ସକ୍ରିୟ ହୋଇଛନ୍ତି। ସେ କହୁଛନ୍ତି ଯେ କୁଶଭଦ୍ରା ନଦୀକୁ ଚିରସ୍ରୋତା କରିବା ପାଇଁ ବିଜେଡ଼ି ସମୟରେ ଯେଉଁ ଖନନ କାମ ହେଇଥିଲା, ବର୍ତ୍ତମାନ ସେଇ ଅଞ୍ଚଳ ସବୁ ବାଲି ଏବଂ ମାଟିର ଚୋରା ଚାଲାଣ ମାଫିଆମାନଙ୍କ ହାତକୁ ଯାଇଛି। ନିମାପଡ଼ା ଗୋପ ଅଞ୍ଚଳରେ ବାଲି ମାଫିଆ, ମାଟି ମାଫିଆ ମାନେ ସକ୍ରିୟ ହୋଇଛନ୍ତି। ଗୋଟିଏ ପଟେ ପ୍ରଭାତୀ ପରିଡ଼ା କ'ଣ କରୁଛନ୍ତି? କିଛି ଦିନ ତଳେ ବିକଶିତ ନିମାପଡ଼ା ଗୋପ ପାଇଁ ଗଣଦୌଡ଼ କରିଥିଲେ, ଉତ୍କର୍ଷ ନିମାପଡ଼ା ଇଏ କାର୍ଯ୍ୟକ୍ରମ ରହିଥିଲା। ଏପଟେ ସମୀର ଦାସ କହୁଛନ୍ତି ଯେ ନିମାପଡ଼ାରେ ଅରାଜକତା ଦେଖାଦେଇଛି। ନିମାପଡ଼ା ବିଧାନସଭା କ୍ଷେତ୍ରରେ ସମୀର ଦାସ ଏହି ଅଭିଯୋଗ ଆଣୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ମାଫିଆମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା କଥା, ସେ କାର୍ଯ୍ୟାନୁଷ୍ଠାନ ମୟୂରଭଞ୍ଜରୁ ନେଇ ଜଗତସିଂହପୁର ପର୍ଯ୍ୟନ୍ତ ହେଉଛି, କିନ୍ତୁ ନିମାପଡ଼ା ଗୋପ ଅଞ୍ଚଳରେ କାହିଁକି ହେଉନି? ନିମାପଡ଼ା ଗୋପ ଅଞ୍ଚଳରେ ବାଲି ମାଫିଆ, ମାଟି ମାଫିଆ, ଇଏ ଚୋରା ଚାଲାଣ ଇଏ କାହିଁକି ହେଉଛି? ଏମାନେ କାହିଁକି ସକ୍ରିୟ ଅଛନ୍ତି ଏବଂ କି ବିକାଶର ରିପୋର୍ଟ କାର୍ଡ ପ୍ରଭାତୀ ପରିଡ଼ା ସରକାରଙ୍କୁ ଦେବେ, ପ୍ରଭାତୀ ପରିଡ଼ା ଜାଣିଥିବେ। ଏକଥା କହି ତାଚ୍ଛଲ୍ୟ କରିଛନ୍ତି ଏବଂ ପ୍ରଭାତୀଙ୍କୁ କଡ଼ା କାଉଣ୍ଟର କରିଛନ୍ତି। କିଏ? ଆପଣଙ୍କର ସମୀର ଦାସ, ଅର୍ଥାତ୍ ଭାଇନା। ପ୍ରଭାତୀ ପରିଡ଼ା କ'ଣ କହୁଛନ୍ତି? ପ୍ରଭାତୀ ପରିଡ଼ା କହୁଛନ୍ତି ଯେ ବାଲି ଖଣି ଯେଉଁ ଚୋରା ଚାଲାଣ ରୋକିବା ଇଏ ହେଉଛି ସ୍ଥାନୀୟ ପ୍ରଶାସନର ଦାୟିତ୍ୱ ଏବଂ ଯେଉଁ ଉପମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କର ଏଥିରେ କୌଣସି ଭୂମିକା ନାହିଁ। ଯଦି ଏରିଆରୁ ବାଲି କିମ୍ବା ଖଣି ଇଏ ଚୋରା ଚାଲାଣ ହେଉଛି, ତାହେଲେ ସ୍ଥାନୀୟ ପ୍ରଶାସନ ତାକୁ ରୋକିବେ। ଆପଣ ଦେଖୁଥିବେ ବିଭିନ୍ନ ଜାଗାରେ ସ୍ଥାନୀୟ ପ୍ରଶାସନ ଯେତେବେଳେ ରୋକିବା ପାଇଁ ଚେଷ୍ଟା କରୁଛନ୍ତି ବାଲି ମାଫିଆ, ଖଣି ମାଫିଆଙ୍କର, ସ୍ଥାନୀୟ ପ୍ରଶାସନଙ୍କ ସହିତ ମୁହାଁମୁହିଁ ସ୍ଥିତି ଉତ୍ପନ୍ନ ହେଉଛି। ତେଣୁ ପ୍ରଭାତୀ କହୁଛନ୍ତି ଏଥିରେ ଉପମୁଖ୍ୟମନ୍ତ୍ରୀ ହିସାବରେ ମୋର କିଛି କରିବାର ନାହିଁ ଏବଂ ଦାୟିତ୍ୱ କାହାର? ସ୍ଥାନୀୟ ପ୍ରଶାସନର। ଏପଟେ ଯିଏ ଭାଇନା ରହିଛନ୍ତି, ଅର୍ଥାତ୍ ସମୀର ଦାସ, ସେ କହୁଛନ୍ତି ନିମାପଡ଼ାରେ ଅରାଜକତା। ଇଏ କିଛି ନୂଆ ଘଟଣା ନୁହଁ, ପ୍ରଭାତୀ ପରିଡ଼ା ଏବଂ ସମୀର ଦାସ ମୁହାଁମୁହିଁ ହେବା। ଆପଣ କହିପାରିବେ ଗତ ବର୍ଷେ ଦେଢ଼ ବର୍ଷ ଭିତରେ ଆମେ ଲଗାତାର ଭାବେ ଦେଖୁଛେ। ମୁଁ ଆପଣଙ୍କୁ ମନେ ପକାଇ ଦେଉଛି ଏଇ 2026 ଜାନୁଆରୀ ମାସ କଥା, ଯେ ଖବର ସାମ୍ନାକୁ ଆସିଲା ଯେ ସମୀର ଦାସ ଜନଶୁଣାଣି କରିବେ, ଅର୍ଥାତ୍ ଲୋକଙ୍କ ଅଭିଯୋଗ ଶୁଣିବେ ଏବଂ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବେ। ନିମାପଡ଼ା ବ୍ଲକ ଅଧ୍ୟକ୍ଷକଙ୍କ କ୍ୱାର୍ଟରରେ ବୁଧବାର ଏବଂ ଶନିବାର ଦିନ ସମୀର ଦାସ ଉପସ୍ଥିତ ରହିବେ ଏବଂ ଲୋକଙ୍କର ଅଭିଯୋଗ ଶୁଣିବେ। ୟାକୁ ନେଇକି ନିମାପଡ଼ା ଏବଂ ଗୋପ ବିଧାନସଭା କ୍ଷେତ୍ରରେ ଆପଣ କହିପାରିବେ ଅସନ୍ତୋଷ ଦେଖାଗଲା। ଯିଏ ବିଜେପିର ଜିଲ୍ଲା ସଭାପତି ରହିଥିଲେ ଦେବେନ୍ଦ୍ରନାଥ ତରେଇ, ସେ ସାମ୍ନାକୁ ଆସିଲେ, କହିଲେ ସମୀର ଦାସଙ୍କୁ ଦୁଇ ଦୁଇ ଥର ନୋଟିସ୍ ଯାଇଛି ଏବଂ ରାଜ୍ୟ ନେତୃତ୍ୱଙ୍କୁ ବି ଏ ବିଷୟରେ ଜଣେଇ ଦିଆଯାଇଛି। ଏବଂ ସିଏ ଏକଥା ବି କହିଥିଲେ ଯେ ସମୀରଙ୍କୁ କିଏ ଏ ଅଧିକାର ଦେଲା, ସେ ଲୋକଙ୍କର ଅଭିଯୋଗ ଶୁଣିବେ ବା ଲୋକଙ୍କର ଏଇଭଳି କଥାକୁ ବା ଜନଶୁଣାଣି କରିବେ? ଏକଥା କିଏ କହିଥିଲେ ନା ଜିଲ୍ଲା ସଭାପତି ଦେବେନ୍ଦ୍ରନାଥ ତରାଇ। ସେ ଏ ଅଭିଯୋଗ ବି ଆଣିଥିଲେ ଯେ ସମୀର ପାର୍ଟି ଲାଇନରେ ଯାଉନାହାନ୍ତି, ବିଜେପି ଲାଇନରେ ଯାଉନାହାନ୍ତି ଏବଂ ସମୀର ଯେଉଁ ଯେଉଁ ଆକ୍ଟିଭିଟିଜ୍ କରୁଛନ୍ତି ଦଳର ନିୟମରୁ ବାହାରକୁ ଯାଇ, ସେ ବିଷୟରେ ଜଣେଇ ଦିଆଯାଇଛି। କାହାକୁ ନା ରାଜ୍ୟ ନେତୃତ୍ୱଙ୍କୁ। ଏପର୍ଯ୍ୟନ୍ତ ଆମେ ଦେଖିପାରିଲେ ନାହିଁ ଯେ ରାଜ୍ୟ ନେତୃତ୍ୱ ସମୀର ଦାସଙ୍କ ଏଗେନଷ୍ଟରେ କୌଣସି ପଦକ୍ଷେପ ନେବା। କେବଳ ଝଗଡ଼ା ଏତିକିରେ ସରିନି, ମୁଁ ଆପଣଙ୍କୁ ଆହୁରି ମଧ୍ୟ କହିଦେଉଛି। ଏଇ କିଛି ଦିନ ତଳେ ଆପଣ ଯଦି ମାର୍ଚ୍ଚ ମାସକୁ ଯିବେ, ମାର୍ଚ୍ଚ ମାସରେ ଗୋଟିଏ ସିଧାସଳଖ ଆପଣ କହିପାରିବେ ଯେ ଗୋଟିଏ ଭିଡ଼ିଓ ସାମ୍ନାକୁ ଆସିଲା। ସଭା ମଞ୍ଚରେ ସିଧାସଳଖ ଆପଣଙ୍କର ସମୀର ଦାସ କହୁଛନ୍ତି ଯେ ପଞ୍ଚାୟତ ନିର୍ବାଚନ ସମୟରେ ଯେଉଁମାନେ ପ୍ରଭାତୀ ପରିଡ଼ାଙ୍କର ସମର୍ଥିତ ପ୍ରାର୍ଥୀ ରହିବେ, ସେମାନଙ୍କୁ ସମର୍ଥନ ମିଳିବ ନାହିଁ, ସେମାନଙ୍କୁ ସପୋର୍ଟ ମିଳିବ ନାହିଁ। ଅର୍ଥାତ୍ ବିଜେପିରେ ରହି ବିଜେପି ସରକାରର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ କଡ଼ା ଚ୍ୟାଲେଞ୍ଜ ଦେଇସାରିଛନ୍ତି। କିଏ ନା ସମୀର ରଞ୍ଜନ ଦାସ ଭାଇନା। ସେ କହୁଛନ୍ତି ମାର୍ଚ୍ଚ ମାସର ଏ ଭିଡ଼ିଓ 2026ର ଯେ ପ୍ରଭାତୀ ପରିଡ଼ାଙ୍କର ସମର୍ଥିତ ପ୍ରାର୍ଥୀଙ୍କୁ ପଞ୍ଚାୟତ ନିର୍ବାଚନରେ ଜମା ବି ସମର୍ଥନ ମିଳିବ ନାହିଁ, ସପୋର୍ଟ ଦିଆଯିବ ନାହିଁ। ଇଏ କିଛି ନୂଆ କଥା ନୁହଁ। ଆଉ ଟିକେ ପଛକୁ ଫେରେଇ ନେଉଛି, ଯେତେବେଳେ ଆପଣଙ୍କର ଏଇ ଯେଉଁ ଅଭିଯୋଗ ଶୁଣିବା ପାଇଁ, ଜନଶୁଣାଣି କରିବା ପାଇଁ ଯେତେବେଳେ ଚିନ୍ତା କଲେ ବା ଇଏ ଭିଡ଼ିଓ ସାମ୍ନାକୁ ଆସିଲା କାହାର, ଆପଣଙ୍କର ସମୀର ଦାସଙ୍କର, ସେ ସମୟରେ ପ୍ରଭାତୀ ପରିଡ଼ାଙ୍କର ବି କାଉଣ୍ଟର ଡାୟଲଗ ଥିଲା। କ'ଣ ଥିଲା ନା, ଯେଉଁମାନେ କ୍ଷମତାରେ ରହି, ଜାନୁଆରୀ 2024ରେ ପ୍ରଭାତୀ ପରିଡ଼ା କହିଲେ, ଯେଉଁମାନେ କ୍ଷମତାରେ ରହିକି ଦୀର୍ଘ ବର୍ଷ ଧରି ଏ ଲୋକମାନଙ୍କ ପାଇଁ କିଛି କଲେ ନାହିଁ, ବିକାଶରେ ପାତର ଅନ୍ତର କଲେ, ସେମାନଙ୍କର କୁମ୍ଭୀର କାନ୍ଦଣା ଶୁଣନ୍ତୁ ନାହିଁ ଏବଂ ସେମାନେ ଫଟା ପେଁକାଳି ବଜେଇବେ, ତାକୁ ବି ଆପଣ ଶୁଣନ୍ତୁ ନାହିଁ। ତା ପୂର୍ବରୁ ସମୀର ଦାସ ଆହୁରି ଗୋଟେ ଅଭିଯୋଗ ଆଣିଥିଲେ ଯେ ନିମାପଡ଼ା ଗୋପ ଅଞ୍ଚଳରେ ପିସି କାରବାର ହେଉଛି, ଗାଣ୍ଡୁଏ ମାଟି ପଡ଼ିନି। ତାକୁ ବି ପ୍ରଭାତୀ ପରିଡ଼ା କାଉଣ୍ଟର କଲେ, କହିଲେ ଯେ ଗାଣ୍ଡୁଏ ଯଦି ମାଟି ପଡ଼ିନି କହୁଛନ୍ତି, ତାହେଲେ ପିସି କାରବାର ହେଉଛି କେମିତି? ଅର୍ଥାତ୍ ଆପଣ କହିପାରିବେ ଏଇଭଳି ଅନେକ ସିକ୍ୱେନ୍ସ ଅଛି। ପଣା ସଂକ୍ରାନ୍ତି ଦିନ ସମୀର ଦାସ ଗୋଟିଏ ପଦଯାତ୍ରା କଲେ ଏବଂ ନିଜର ବଳ ଦେଖେଇଲେ ଏବଂ ସେ ଏକଥା ବି କହିଲେ ଯେ ପ୍ରଭାତୀ ପରିଡ଼ାଙ୍କର ଏଇ ଯେଉଁ କାର୍ଯ୍ୟକାଳ ସମୟରେ 2 ବର୍ଷ ଭିତରେ ନିମାପଡ଼ା ଗୋପ ଅଞ୍ଚଳରେ କିଛି ବିକାଶ କାମ ହେଇନାହିଁ। ଲଗାତାର ଭାବେ ସମୀର ଦାସ ରଣହୁଙ୍କାର ଭରୁଛନ୍ତି ପ୍ରଭାତୀ ପରିଡ଼ାଙ୍କ ବିରୋଧରେ ଏବଂ ସେ କଥା କହୁଛନ୍ତି ଯେ ବିକାଶ କାମ ନିମାପଡ଼ାରେ ହେଉନି। ପ୍ରଭାତୀ ପରିଡ଼ାଙ୍କ ଉପରେ ଗୋଟିଏ ବଡ଼ ଆରୋପ ହେଉଛି ସମୀର ଦାସଙ୍କର। ଜୁନ୍ 4ରେ ରେଜଲ୍ଟ ବାହାରିଲା, 12ରେ ସରକାର ଗଠନ ହେଲା, 8 ଦିନ ପରେ ଜୁନ୍ 20 2024 ଦିନ ସମୀର ଦାସଙ୍କ ସହିତ ପ୍ରଭାତୀ ପରିଡ଼ା ସମ୍ପର୍କ ତୁଟେଇଲେ। କାହିଁକି ନା ନିର୍ବାଚନର ଫଳ ବାହାରିବା ପରେ ପ୍ରଭାତୀ ପରିଡ଼ା ସମୀର ଦାସଙ୍କୁ ଭେଟିବା ପାଇଁ ଯାଇଥିଲେ, ସମୀର ଦାସଙ୍କୁ ଗୋଟିଏ ମୁଣ୍ଡିଆ ମାରିଥିଲେ, ସେହି ସମୟର ଫଟୋ ଭାଇରାଲ ହେଇଥିଲା ଏବଂ 20 ତାରିଖରେ କୁଆଡ଼େ ପ୍ରଭାତୀ ପରିଡ଼ା ସମୀର ଦାସଙ୍କୁ ଏକଥା କହିଲେ ଯେ ସେ ଫଟୋ କାହିଁକି ଭାଇରାଲ ହେଲା, ଆପଣଙ୍କ ଭାଇ ତାକୁ କାହିଁକି ଭାଇରାଲ କଲେ, ଆଉ ଆପଣଙ୍କର ମୋ ଭିତରେ ସମ୍ପର୍କ ନାହିଁ। ସେବେଠୁ ନିମାପଡ଼ା ଗୋପ ଏ ଅଞ୍ଚଳରେ, ନିମାପଡ଼ା ବିଧାନସଭା ଅଞ୍ଚଳରେ ସମୀର ଦାସଙ୍କ ଲୋକଙ୍କୁ ପ୍ରଭାତୀ ପରିଡ଼ା ପଚାରୁନାହାନ୍ତି। ତେଣୁକରି ସମୀର ଦାସ ନିଜ ଦମ ଦେଖାଇବା ଆରମ୍ଭ କରିଛନ୍ତି। ଆଜକୁ ପାଖାପାଖି 10-11 ମାସ ତଳେ ସମୀର ଦାସ ଏକଥା ବି କହିଥିଲେ, 2025 ମସିହାରେ ମୋର ମନେ ପଡ଼ୁଛି, ଯେ ମୁଁ ମୋ ସଂଗଠନ 50ରୁ 55 ହଜାର ଭୋଟ ଦେଇ ପ୍ରଭାତୀ ପରିଡ଼ାଙ୍କୁ ଜିତେଇଛୁ। ବଡ଼ କଥା ହେଉଛି ଯେ ଜିତି ସାରିବା ପରେ ପ୍ରଭାତୀ ପରିଡ଼ା ବିଜେପି ସେଠି ଜିତିବା ପରେ ନିମାପଡ଼ା ଗୋପ ଅଞ୍ଚଳରେ ଯେତେବେଳେ ସମୀର ଦାସ ବିଜେଡି ଛାଡ଼ିଲେ, ସମୀର ଏକଥା କହିଛନ୍ତି ଯେ ଲୋକମାନେ କହିଲେ ଯେ ସମୀର ବିଜେଡ଼ିରେ ନାହିଁ ତ ଆଉ ଶଙ୍ଖକୁ ଭୋଟ ନାହିଁ। ଯେହେତୁ ସମୀର ଦାସ ସାମିଲ ହେଇଯାଇଥିଲେ ବିଜେପିରେ, ପ୍ରଭାତୀ ପରିଡ଼ା ଏବଂ ସମୀର ଦାସ ଏକ ହେଇଥିଲେ, ଏମାନେ ଦୁଇ ଜଣ ପରସ୍ପର ବିରୁଦ୍ଧରେ ଲଗାତାର ଭାବେ ଆପଣ କହିବେ ପ୍ରାର୍ଥୀ ଅଛନ୍ତି, ନିର୍ବାଚନ ଲଢ଼ିଛନ୍ତି, ସମୀର ପ୍ରଭାତୀଙ୍କୁ ହରେଇଛନ୍ତି। କିନ୍ତୁ ଯେତେବେଳେ ସମୀର ବିଜେପିକୁ ଆସିଲେ, ବିଜେଡ଼ି ଛାଡ଼ିଲେ, ଶେଷ ମୁହୂର୍ତ୍ତରେ ବିଜେଡ଼ି ତାଙ୍କୁ ଟିକେଟ୍ ଦେଲାନି, ସମୀର ନିଜ ବଳ ଦେଖେଇଲେ, ତଥାପି ମଧ୍ୟ ବିଜେଡ଼ିର ସେ ସମୟରେ ଯେଉଁମାନେ ଟିକେଟ୍ ଦେଉଥିଲେ ନେତୃତ୍ୱ, ସେମାନେ ଆଉ ସମୀର ଦାସଙ୍କୁ ଟିକେଟ୍ ଦେଲେନି। ଶେଷ ପର୍ଯ୍ୟାୟରେ ସମୀର ଦାସ ବିଜେପିରେ ସାମିଲ ହେଇଥିଲେ ଏବଂ ପ୍ରଭାତୀ ପରିଡ଼ାଙ୍କୁ ଜିତେଇବା ପାଇଁ ଚେଷ୍ଟା କରିଥିଲେ ଏବଂ ସମୀରଙ୍କର 20 ଯେଉଁ 50-55 ହଜାର ଭୋଟ କଥା ସମୀର ଦାସ କହୁଛନ୍ତି, ସେ ଭୋଟ ଫଳରେ ଗୋଟିଏ ବଡ଼ ଭୋଟ ମିଳିଥିଲା ବିଜେପିକୁ ଆପଣଙ୍କର ନିମାପଡ଼ା ଗୋପ ଏରିଆରେ, ଯେଉଁଥିପାଇଁ ପ୍ରଭାତୀ ପରିଡ଼ା ବିଜୟ ହାସଲ କରିଥିଲେ। ଯଦି ସମୀର ଦାସ ବିଜେଡି ଟିକେଟରୁ ଠିଆ ହେଇଥାନ୍ତେ, ଲାଗୁନଥିଲା ଯେ ପ୍ରଭାତୀ ପରିଡ଼ା ଜିତିଥାନ୍ତେ। କିନ୍ତୁ ଜିତିବାର 8 ଦିନ ପରେ ପ୍ରଭାତୀ ଏବଂ ସମୀର ଦାସଙ୍କ ଭିତରେ ସମ୍ପର୍କ ଖରାପ, କେବଳ ଗୋଟିଏ ଫଟୋ ଭାଇରାଲକୁ ନେଇ। ତା ପରଠାରୁ ଲଗାତାର ସମୀର ଦାସ ପ୍ରଭାତୀ ପରିଡ଼ାଙ୍କ ବିରୋଧରେ ଅଭିଯୋଗ ଆଣୁଛନ୍ତି ଯେ ନିମାପଡ଼ା ଗୋପ ଅଞ୍ଚଳରେ ଅରାଜକତା ହେଉଛି, 2 ବର୍ଷ ହେଲାଣି କୌଣସି କାମ ହେଇନି, ଗାଣ୍ଡୁଏ ମାଟି ପଡ଼ିନି, ପିସି କାରବାର ହେଉଛି, ପ୍ରଭାତୀ ପରିଡ଼ା ସମୀର ଦାସଙ୍କ ଲୋକଙ୍କୁ ପଚାରୁନାହାନ୍ତି। ଏ ଖବର ମଧ୍ୟ ଆମ ପାଖରେ ରହିଛି, ଯେଉଁଥିପାଇଁ ସମୀର ନିଜ ସଂଗଠନକୁ ଏକଦମ ସୁଦୃଢ଼ କରୁଛନ୍ତି ଏବଂ ଏ ନେଇ ଓଡ଼ିଶା ବିଜେପିର ଯେଉଁ ବଡ଼ ବଡ଼ ନେତୃତ୍ୱ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ଜିଲ୍ଲା ସଭାପତିଙ୍କର ସମୀର ଦାସଙ୍କ ସହିତ ପଡ଼ୁନି। ନିମାପଡ଼ା ବିଧାନସଭା କ୍ଷେତ୍ରରେ ସମୀର ଦାସ ନିଜ ବଳ ଦେଖାଉଛନ୍ତି ଏବଂ ପ୍ରଭାତୀ ପରିଡ଼ା ନିଜ ଦମ ଦେଖାଉଛନ୍ତି। ସମୀର ବିଜେପିରେ ରହି ବିଜେପିର ଉପମୁଖ୍ୟମନ୍ତ୍ରୀଙ୍କୁ ବିରୋଧ କରୁଛନ୍ତି ଏବଂ ଏକଥା ବି ସ୍ପଷ୍ଟ କହିଛନ୍ତି, ପଞ୍ଚାୟତ ନିର୍ବାଚନ ସମୟରେ ପ୍ରଭାତୀ ପରିଡ଼ାଙ୍କ ସମର୍ଥିତ ପ୍ରାର୍ଥୀଙ୍କୁ ସପୋର୍ଟ ମିଳିବ ନାହିଁ। ଏବେ ନିମାପଡ଼ାରେ ଅରାଜକତା ଏବଂ ବାଲି ମାଟିର ଚୋରା ଚାଲାଣ ହେଉଛି, ମାଫିଆ ସକ୍ରିୟ ଅଛନ୍ତି ବୋଲି ସମୀର ଦାସ ଅଭିଯୋଗ ଆଣିଛନ୍ତି। ଏବଂ ଇଏ ହେଉଛି ପ୍ରଭାତୀ ପରିଡ଼ାଙ୍କ ନିଜ ଏରିଆ, ଭୁବନେଶ୍ୱରଠୁ ଅଳ୍ପ କିଛି କିଲୋମିଟର ଦୂର ଉପମୁଖ୍ୟମନ୍ତ୍ରୀଙ୍କର ବିଧାନସଭା କ୍ଷେତ୍ର, ସେଠି ବିଜେପି ଦିଫାଳ। ଆମ କହିବା କଥା ହେଉଛି ଯେ ରାଜ୍ୟର ଯେଉଁ ବଡ଼ ବଡ଼ ମୁଖିଆମାନେ ବସିଛନ୍ତି, ମନମୋହନ ସାମଲଙ୍କଠୁ ଆରମ୍ଭ କରି ମୋହନ ମାଝୀଙ୍କ ପର୍ଯ୍ୟନ୍ତ, ଯେଉଁମାନଙ୍କ ହାତରେ ରାଜ୍ୟ ପ୍ରଭାରୀ ହିସାବରେ ଦାୟିତ୍ୱ ରହିଛି ବିଜେପିର, ସେମାନେ କ'ଣ କରୁଛନ୍ତି? ଲଗାତାର ଭାବେ ନିମାପଡ଼ା ବିଧାନସଭା କ୍ଷେତ୍ରରେ ଯିଏ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ପ୍ରଭାତୀ ପରିଡ଼ା, ତାଙ୍କୁ ନେଇ ସମାନ ଦଳରେ ବା ବିଜେପିରେ ଥିବା ସମୀର ଦାସଙ୍କର ଏଭଳି ବୟାନ କେଉଁଠି ନା କେଉଁଠି ସ୍ପଷ୍ଟ କରୁଛି ଯେ ପ୍ରଭାତୀଙ୍କ ଏରିଆ, ଉପମୁଖ୍ୟମନ୍ତ୍ରୀଙ୍କ ଏରିଆରେ ବି ବିଜେଡ଼ିର, ଆପଣଙ୍କର ବିଜେପିର ସଂଗଠନ ଦୁଇ ଫାଳ ହେଇଛି ଏବଂ ୟାର ଫାଇଦା ବିଜେଡ଼ି ଏବଂ କଂଗ୍ରେସ ଆଗାମୀ ସମୟରେ ନେଇପାରନ୍ତି। ଏବଂ ବଡ଼ କଥା ହେଉଛି ଯେ ଆଗାମୀ 2029 ବେଳକୁ କାହାକୁ ଟିକେଟ୍ ମିଳିବ, ସମୀର ଦାସ ନା ପ୍ରଭାତୀ ପରିଡ଼ା? ଯଦି ସମୀରଙ୍କୁ ସୁଯୋଗ ନ ମିଳେ, ତାହେଲେ ସମୀର ବିଜେପି ଛାଡ଼ିପାରନ୍ତି।